ଆମାଜନ୍ ପେ ଆପ୍ଲିକେସନରୁ ଏବେ ପର୍ଯ୍ୟନ୍ତ ମୁଁ କ୍ୟାସବ୍ୟାକ୍ ଅର୍ଣ୍ଣିଂ କରିଛି 1620 ଟଙ୍କା। ଫ୍ରେଣ୍ଡସ୍, ମୋ ବାଲାନ୍ସ ଆଭେଲେବୁଲ୍ ରହିଛି 36 ଟଙ୍କା 64 ପଇସା। ଫ୍ରେଣ୍ଡସ୍, ଆପଣ ବି ଆମାଜନ୍ ପେରୁ ଏମିତି ଆପଣ କ୍ୟାସବ୍ୟାକ୍ ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ମୋ କ୍ୟାସବ୍ୟାକ୍ ଅର୍ଣ୍ଣିଂକୁ ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖାଉଛି। ତେବେ ଏଠିରୁ ମୁଁ ଟ୍ରାଞ୍ଜାକ୍ସନକୁ କ୍ଲିକ୍ କରୁଛି। ଦେନ୍ ଏଠି ଟ୍ରାଞ୍ଜାକ୍ସନକୁ କ୍ଲିକ୍ କଲା ପରେ ଏଠି ରହିଛି ଅଲ୍ ରିଫଣ୍ଡସ୍ ଆଣ୍ଡ କ୍ୟାସବ୍ୟାକ୍। ତାହେଲେ କ୍ୟାସବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ କ୍ୟାସବ୍ୟାକ୍ଟି ଏଠି ଗ୍ରୀନ୍ ହୋଇକରି ଶୋ କରିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 20 ଟଙ୍କା, 3 ଟଙ୍କା, 35 ଟଙ୍କା, 30 ଟଙ୍କା, 40 ଟଙ୍କା, 35 ଟଙ୍କା, 50 ଟଙ୍କା, 20 ଟଙ୍କା, ଏମିତି ବହୁତ ଗୁଡ଼ିଏ ମୁଁ ଏଠି କ୍ୟାସବ୍ୟାକ୍ ଅର୍ଣ୍ଣିଂ କରିଛି। ତାହେଲେ ଫ୍ରେଣ୍ଡସ୍, ଆପଣ ବି ଯଦି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଭାବରେ ଆପଣ ଅର୍ଣ୍ଣିଂ କରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମାଜନ୍ ଆପ୍ଲିକେସନ୍ ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଥିରେ କି ଆପଣ ଆପଣଙ୍କ ମୋବାଇଲ ଫୋନ୍ ରିଚାର୍ଜ, DTH ରିଚାର୍ଜ, ଏହିଭଳି ଆପଣ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ମଧ୍ୟ ପେ କରିପାରିବେ। ତେବେ କିପରି ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ରିଚାର୍ଜ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ହଁ ଫ୍ରେଣ୍ଡସ୍, ଆପଣ ଯଦି ଆମାଜନ୍ ଆପ୍ଲିକେସନରୁ ଆପଣଙ୍କ ମୋବାଇଲ ଫୋନ୍କୁ ରିଚାର୍ଜ କରୁଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ରିୱାର୍ଡ଼ ମଧ୍ୟ ପାଇପାରିବେ। ତେବେ ଆପଣଙ୍କୁ ରିୱାର୍ଡ଼ କେମିତି ଆପଣ ସ୍କ୍ରେଚ୍ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମାଜନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଆମାଜନ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଯେମିତି ଆପଣ ଡାଉନଲୋଡ଼ କରିସାରିଲା ପରେ ଏଠି ଦେଖନ୍ତୁ, already a customer sign in। ଯଦି ଆପଣ ଆମାଜନ୍ ସାଇଟ୍ରୁ କିଛି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ID ଏବଂ ପାସୱାର୍ଡ଼ଟି ରହିଛି, ତାହେଲେ ସାଇନ୍ ଇନ୍ କରିକି ଆପଣ ଆପଣଙ୍କ ID ଓ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ତାପରେ ରହିଛି new to Amazon in create an account। ଯଦି ଆପଣ ଆମାଜନ୍ ଆପ୍ଲିକେସନ୍ ପ୍ରଥମ କରି ଡାଉନଲୋଡ଼ କରିଛନ୍ତି, ତାହେଲେ ଆପଣ ଏଥିରୁ ଯଦି ଆପଣ ID create କରିନାହାନ୍ତି, ତେବେ କ୍ରିଏଟ୍ କରିବା ପାଇଁ ଏଠି ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ଆମାଜନ୍ ଆପ୍ଲିକେସନରେ ଲଗ୍ଇନ୍ ହୋଇକି ଏଭଳି ଆପଣଙ୍କ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଦେନ୍ ତାପରେ ଆପଣଙ୍କୁ ଯଦି ଏଇ ଆମାଜନ୍ ଆପ୍ଲିକେସନରୁ ଆପଣଙ୍କ UPI ଆଇଡ଼ିଟି ଆକ୍ଟିଭ୍ ନାହିଁ, ଆପଣ ପ୍ରଥମେ ଆପଣଙ୍କ UPI ଆଇଡ଼ିକୁ ଆମାଜନ୍ ଆପ୍ଲିକେସନରୁ ଆପଣ ଆକ୍ଟିଭ୍ କରିବେ। ଦେନ୍ ସବୁ ଆକ୍ଟିଭ୍ ହୋଇସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ Amazon Pay, send money, scan any QR, pay bills, ଏଇଭଳି ପିକ୍ଚରଟି ଆପଣଙ୍କ ଶୋ କରିବ। ଦେନ୍ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରିଚାର୍ଜ ଅପସନ୍ରେ ମୋବାଇଲ ରିଚାର୍ଜ ରହିଛି, DTH ରିଚାର୍ଜ ରହିଛି, ଗୁଗଲ୍ ପେ ରିଚାର୍ଜ ରହିଛି, ଫାସ୍ଟ୍ୟାଗ୍ ରିଚାର୍ଜ ରହିଛି। ତାହେଲେ ଫ୍ରେଣ୍ଡସ୍, ଆମ ମୋବାଇଲ ନମ୍ବରଟିକୁ ରିଚାର୍ଜ କରିବା ପାଇଁ ମୋବାଇଲ ରିଚାର୍ଜରେ ଏଠି ଆମେ କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଫ୍ରେଣ୍ଡସ୍, ଆପଣ ଯଦି ରିସେଣ୍ଟ ରିଚାର୍ଜ କରିଥିବେ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଶୋ କରୁଥିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଫ୍ରେଣ୍ଡସର ହେଉ କିମ୍ବା ଆପଣଙ୍କ ଫ୍ୟାମିଲିର ଆପଣ ଯଦି ମୋବାଇଲ ନମ୍ବରଟି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ରିଚାର୍ଜ କରିବା ପାଇଁ ଏଠି ଆପଣ ଆପଣଙ୍କ ମୋବାଇଲ ନମ୍ବରଟିକୁ ଟାଇପ୍ କରିବେ। ଦେନ୍ ଏହିଭଳି ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ଏଠି ସିଲେକ୍ଟ କରିବେ। ଯଦି ଆପଣ ମୋବାଇଲ ନମ୍ବରଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ କରି ଆପଣ ପୁଣି ମୋବାଇଲ ନମ୍ବରକୁ ଏଠି ଏଡ଼ିଟ୍ କରିପାରିବେ। ଦେନ୍ ପ୍ରୋସିଡ଼କୁ ଏଠି କ୍ଲିକ୍ କରିବେ। ଦେନ୍ ତାପରେ ଏଠି ରହିଛି ପ୍ଲାନ୍ ଆମାଉଣ୍ଟ। ପ୍ଲାନ୍ ଆମାଉଣ୍ଟରେ ଆପଣ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ରିକମେଣ୍ଡେଡ୍ ପ୍ୟାକ୍ସ ଏଠି ଆପଣଙ୍କ ଅଟୋମେଟିକଲି ଶୋ ହେଇକି ଆସିଯିବ। ଦେନ୍ ଏଠି ଆପଣ ଚାହିଁଲେ କ୍ରିକେଟ୍ ପ୍ୟାକ୍ ମଧ୍ୟ ପକାଇ ପାରିବେ, ଟ୍ରୁଲି ଅନଲିମିଟେଡ୍ ପ୍ୟାକ୍ ମଧ୍ୟ ଏଠି ପକାଇ ପାରିବେ। ଏହିଭଳି ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ୟାକ୍ ଏଠି ପକାଇବାକୁ ଚାହୁଁଛନ୍ତି, ସେଇ ପ୍ୟାକ୍ ଉପରେ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣ କେତେ ଟଙ୍କାର ରିଚାର୍ଜ କରିବେ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ତାପରେ ଏଠି ଆପଣ ରିଚାର୍ଜ କରିବା ପାଇଁ ପେ ନାଉ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପୁଣି ଆଉ ଗୋଟେ ଅପସନ୍ଟି ଏମିତି ଆସିବ। ତେବେ ଏଠି ରହିଛି ଆମାଜନ୍ ପେ ବାଲାନ୍ସ। ଯଦି ଆପଣ ଆପଣଙ୍କ ଆମାଜନ୍ ପେ ବାଲାନ୍ସରୁ ଟଙ୍କାଟି ଡିଡକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପଣଙ୍କ ଆମାଜନ୍ ପେ ବାଲାନ୍ସରୁ ଟଙ୍କାଟି ଡିଡକ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଏହାରି ଉପରେ ଜଷ୍ଟ କ୍ଲିକ୍ କରିବେ। ଏବଂ ଆମାଜନ୍ ପେ UPIରୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ପେ ଅପସନ୍କୁ ଏଠି କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ରିଚାର୍ଜ ସକ୍ସେସଫୁଲି ହେଇକି ଏଭଳି ଆସିଯିବ। ତେବେ ଆପଣ ଚାହିଁଲେ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରି ଆପଣଙ୍କ ସବୁ ଡିଟେଲ୍ସଟି ଏଠି ଦେଖିପାରିବେ। ଦେନ୍ ଏଠି ଦେଖନ୍ତୁ, "Congratulations, you have won a scratch card." Friends, ଏହିଭଳି ଆପଣ ସ୍କ୍ରେଚ୍ କାର୍ଡ଼ରେ ରିୱାର୍ଡ଼ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଆମାଜନ୍ ପେ ଆପ୍ଲିକେସନରୁ ଆପଣଙ୍କ ମୋବାଇଲ ନମ୍ବରଟିର ରିଚାର୍ଜ କରିପାରିବେ ଏବଂ ରିୱାର୍ଡ଼ ଆପଣ ଜିତିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।